ନିରାପତ୍ତା ବ୍ୟବସ୍ଥା କିଭଳି ରହିଛି, ଏହାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ବିଧାନସଭାର ଉଭୟ ଗେଟ୍କୁ ନିକଟରେ ତାକୁ ତାର ମଧ୍ୟ ରିନୋଭେସନର କାମ ଚାଲିଛି। ତା ସହିତ ଆମର ଯେଉଁ ଫାୟାର ଫାଇଟିଂ ସିଷ୍ଟମ୍ସ ସବୁ ଅଛି ପ୍ରତ୍ୟେକ ଭିତରେ, ସେଗୁଡ଼ିକ ତାର କେତେ ଦୂର ତାହା କାର୍ଯ୍ୟକ୍ଷମ ଅଛି କି ନାହିଁ ସେ ସମ୍ପର୍କରେ, ଏବଂ ବିଭିନ୍ନ ସମୟରେ ଆମର ଯେଉଁ ରାସ୍ତା ଗୁଡ଼ିକ ଅଛି, ଯେଉଁ ରାସ୍ତାରେ ଏକକାଳୀନ ଦୁଇ ବା ତିନୋଟି ଯାନ କିଭଳି ଯାତାୟାତ କରିପାରିବ, ଫାୟାର ହିଟିଂ ଭଳିଆ ଯଦି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କିଭଳି ପାଣିର ସୁବ୍ୟବସ୍ଥା କେଉଁଠି ଅଛି, କିଭଳି ଫାୟାର ଭେହିକିଲ୍ କିଭଳି ଟ୍ରାଭେଲ୍ କରିପାରିବ, ଏନକ୍ରୋଚମେଣ୍ଟ ଫ୍ରି ରହିବ, ଏ ସମସ୍ତ କଥାକୁ ନେଇକି ଆଲୋଚନା ହେଇଥିଲା।
ପ୍ରତିବର୍ଷ ଅଗ୍ନିଶମ ବିଭାଗ ପକ୍ଷରୁ ବିଧାନସଭା ଏବଂ ଲୋକସେବା ଭବନର ନିୟମିତ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଚଳିତ ମୌସୁମୀ ଅଧିବେଶନ ପୂର୍ବରୁ ବିଧାନସଭା ପରିସରର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯିବା ସହ ଯେଉଁଠି ଅଗ୍ନି ନିରାପତ୍ତା ଯନ୍ତ୍ରାଂଶ କାର୍ଯ୍ୟକ୍ଷମ ହେଉନଥିବ, ତାହାକୁ ଠିକ୍ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ହଁ, ଲୋକସେବା ଭବନ ଏବଂ ଆପଣଙ୍କର ଆସେମ୍ବଲି ବିଲ୍ଡିଂରେ ସବୁ ଫାୟାର ସେଫ୍ଟି ନର୍ମସ୍ ଅନୁସାରେ ଠିକ୍ଠାକ୍ ଅଛି ଏବଂ ସେଗୁଡ଼ାକ ସବୁ ରେଗୁଲାର ଇଣ୍ଟରଭାଲରେ ଚେକ୍ କରାଯାଉଛି। ବିଧାନସଭା ଏଇଟା ତ ଚେକ୍ କରାଯାଇଥିଲା ପୂର୍ବରୁ, କିନ୍ତୁ ଏଇଟା ବିଧାନସଭା ପୂର୍ବରୁ ଆଉ ଥରେ ମଧ୍ୟ ଚେକ୍ କରାଯିବ।
ବିଧାନସଭାର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ୩ ନମ୍ବର ଗେଟ୍ର ଚାଲିଛି ନିର୍ମାଣ କାର୍ଯ୍ୟ। ଏଥିରେ ଲାଗିବ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ଚିତ୍ତରଞ୍ଜନ କର, ଅର୍ଗସ ନ୍ୟୁଜ୍।